କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ। ଗୁଡୁ ଆମ ବାବା ବଢ଼ିଆ ଅଛି। ଆଜି ଟିକେ ଥଣ୍ଡା ବି କମ୍ ଅଛି। ଆମେମାନେ ବାହାରିଲୁ ସ୍ପେଶିଆଲ ଆମର ବୁଷ୍ଟର ସଟ୍ ପାଇଁ। ଅଲରେଡ଼ି ଆମେ ଦୁଇଟା ଦୁଇଟା ସଟ୍ ନେଇଯାଇଛୁ ନା, କୋଭିଡ଼ ସ୍ପେଶିଆଲ ଯେଉଁ। ତ ଆମେ ନେଇଛେ ମଡେନା ନେଇଛେ ନା, ଆମେ ମଡେନା ଦୁଇଟା ସଟ୍ ଅଲରେଡ଼ି ଆମେମାନେ ନେଇସାରିଛୁ। ତ ଏଇଟା 3 ନମ୍ବର ବୁଷ୍ଟର ସଟ୍ ଏବେ ଚାଲିଛି। ସୋ ସମସ୍ତେ ଫ୍ରେଣ୍ଡସ୍, ଆକ୍ଚୁଆଲି ବହୁତ ସାରା ଫ୍ରେଣ୍ଡସ୍ ନେଇସାରିଲେଣି। ତ ଆଜି ହେଲା ସଣ୍ଡେ, ଆଉ ତ ମୁଁ ଭାବିଲି ଆଜି ତ ସୁଶାନ୍ତଙ୍କ ଅଫିସ୍ ବି ନାହିଁ, ତ ଆଜି ହିଁ ନେଇଯିବୁ। ତ ଏବେ ଯାଉଛୁ, ଏବେ ବାହାରିଲୁ ଆମେ ବୁଷ୍ଟର ସଟ୍ ପାଇଁ। ଆଉ ଦେଖାଯାଉ ବୁଷ୍ଟର ସଟ୍ ନେଲା ପରେ କ'ଣ ରିଆକ୍ସନ୍ ହେବ, ଜଣା ନାହିଁ। ଦେଖିବା, ଆପଣମାନଙ୍କ ସହିତ ବ୍ଲଗ୍ରେ ସେୟାର କରିବି ଯଦି କିଛି ହେଲା ପ୍ରୋବ୍ଲେମ୍। ଆପଣମାନଙ୍କ ସହିତ ତ ଅଛନ୍ତି ଆପଣମାନେ, ସବୁ ଜିନିଷ ସେୟାର କରୁଛି ଆପଣମାନଙ୍କ ସହିତ, ଫ୍ୟାମିଲି ହେଇଯାଇଛନ୍ତି ଆପଣମାନେ। ତ ଫ୍ରେଣ୍ଡ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଅଲ୍ ବଟନ୍କୁ ପ୍ରେସ୍ କରିକି, ଅଲ୍ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବ ବେଲ୍ ଆଇକନ୍, ତାକୁ ପ୍ରେସ୍ କଲେ ଆପଣମାନଙ୍କ ପାଖକୁ ମୁଁ ଯେତେବେଳେ ଭିଡ଼ିଓସ୍ ପକେଇବି ନୋଟିଫିକେସନ୍ ଯିବ। ତ ଜମା ବି ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି। ଆଜି ମୋର ଅଛି, ମୁଁ ତାପରେ ମୋର ଦେହ ଯଦି ଭଲ, ମାନେ ଏକାଥରେ ଦୁଇ ଜଣ ସୁଶାନ୍ତ ଆଉ ମୋର ଡେଟ୍ ସେମ୍ ଡେ ନେଲୁନି, କାହିଁକିନା ଜଣଙ୍କର ଦେହ ଖରାପ ହେଲେ ଆଉ ଜଣେ ତ ଗୁଡୁକୁ ସମ୍ଭାଳିବାକୁ ରହିବା ଦରକାର ନା। ତ ସେଇଥିପାଇଁ ସୁଶାନ୍ତଙ୍କର ଆଉ ଥରେ ପରେ ଡେଟ୍ ଅଛି, ଆଜି ମୋର। ଆଜି ନେଲା ପରେ କାଲିର ପରିସ୍ଥିତି କ'ଣ ହେଉଛି। ଫାଷ୍ଟ ମୁଁ ଯେତେବେଳେ ଭ୍ୟାକ୍ସିନ୍ ନେଇଥିଲି, ଗୋଟେ 2 ଦିନ ପରେ ମୋତେ ଟିକେ, ଗୋଟେ ଦିନ ପରେ ମୋତେ ସେଇଦିନ କିଛି ଲାଗିଲାନି, ଗୋଟେ ଦିନ ପରେ ମୋତେ ବହୁତ ଜୋର ଜ୍ୱର ଟିକେ ହେଇଯାଇଥିଲା। ତ ଆଜି ନେଉଛି, କାଲି ଦେଖିବା।
କିନ୍ତୁ ଅଧିକା ହେଉଛି ଲୋକ।
ଅଧିକା ଦେଖାଯାଉ କାଲି କ'ଣ ହେଉଛି, କହିବି ଆପଣମାନଙ୍କୁ। ଆପଣମାନେ କେଉଁମାନେ ସବୁ ବୁଷ୍ଟର ନେଇ ସାରିଲେଣି, କମେଣ୍ଟ କରିକି ଜଣାନ୍ତୁ, ଆମ ସହିତ ସେୟାର କରନ୍ତୁ ଫିଲିଙ୍ଗସ୍। ତ ଚାଲନ୍ତୁ, ସେଇଠି ଗଲା ପରେ ଦେଖାହବ। ଗୁଡୁ, say something ବାବା। Hello friend. Buckle it. ତ ଫ୍ରେଣ୍ଡସ୍, ଆଜି ଆମର ବୁଷ୍ଟର ସଟ୍ ଆପଏଣ୍ଟମେଣ୍ଟ ଅଛି ଟାର୍ଗେଟରେ। ଟାର୍ଗେଟରେ ଗୋଟେ ଫାର୍ମାସି ଅଛି ଆଉ ସେଇ ଫାର୍ମାସିରେ ଆମର ବୁଷ୍ଟର ସଟ୍ ଅଛି। ତ ଆମେ ଅନଲାଇନ୍ ତାର ରେଜିଷ୍ଟ୍ରେସନ୍ ଅନଲାଇନ୍ ହିଁ କରିଦେଇଥିଲୁ। ଆଉ ଆଜି ଆମର ଡେଟ୍ ଥିଲା, ଏବେ 4ଟା ବାଜିବ। ଗୁଡୁ ତ ଖାଲି ନୋ ବେବି। ତ ସୁଶାନ୍ତ ଯାଇଛନ୍ତି ପଚାରିବା ପାଇଁ। ତାପରେ ମୋତେ ଇଞ୍ଜେକ୍ସନ୍ ଫୋଡ଼ା ହେବ। ମୋତେ ଡର ଲାଗିଲାଣି, ଡର ମାନେ ବହୁତ ଡର। ଚାଲନ୍ତୁ। ଏ ପିଲାଟାକୁ ଦେଖନ୍ତୁ, ଦୋକାନରେ କୋଉଠି କ'ଣ ପଡ଼ିଥିବ ସେ ଗୋଟେଇକି ଖାଲି ସାଇଜ୍ କରିକି ରଖିବ। ସେଲ୍ସମ୍ୟାନ୍ ଥିଲା। ଚାଲ।
ଜ୍ୱର ଫର ହେଉଛି ଆକ୍ଚୁଆଲି।
ଜ୍ୱର? ତମେ କାହିଁକି ନେଲନି? ମତେ କାହିଁକି ଫାଷ୍ଟ ଆଗୁଆ?
2 ଦିନ ପରେ, 2-4 ଦିନ ପରେ।
ତମେ ଦେଖିବ ମୁଁ ମରୁଛି କି ବଞ୍ଚୁଛି, ତାପରେ ତମେ ନେବ।
ଦୁନିଆ ଲୋକ ନେଇସାରିଲେଣି।
ଆକ୍ଚୁଆଲି ମୁଁ ହିଁ କହିଲି, ମୁଁ ତ ଏବେ ତ ଚାକିରି କରିନି, ଫାଷ୍ଟ ମୁଁ ନେଇଯାଏ, ମୋର କିଛି ହେଲେ ଚଳିବ। କହିବେ ମୁଁ ତାଙ୍କୁ ଜବରଦସ୍ତି ମୁଁ କହିଛି ମୁଁ ଫାଷ୍ଟ ନେବି।
This one is the Moderna booster, right?
Moderna.
Okay, yeah.
It's half the dose of the first two, but you will still feel effects, flu-like symptoms, low-grade fever, headache, muscle ache is completely normal. Nothing more than 2 days or 3 days. Definitely nothing more than a week, okay? You can take ibuprofen if you need. Rest it. No, just like that. Put it right there. Good job.
Done?
Done, yeah. I'm just gonna put this for you. So I will ask you to wait around for 10 minutes and then come back. I'll give you your CDC card and your $5 coupon from Target. Okay?
Okay, yeah. Thank you.
ତୁ ଗୋଟେ ନେବୁ injection?
Mama is strong, right?
Strong, strong, strong baby. ତୁ ସେ ଭିତରେ ଏମିତି ବସିଥା। ତମକୁ ଆମେ କାଢ଼ିବୁନି, ତମେ ଦୁଷ୍ଟ ହଉଛ। କ'ଣ ଅରେଞ୍ଜ ଜୁସ୍ ଦେଖୁଛ? $5।
$5 ଗିଫ୍ଟ ଗଲେ।
ଇଞ୍ଜେକ୍ସନ୍ ପଡ଼ିବ ଯଦି $5 ଗିଫ୍ଟ କାର୍ଡ଼, $20 ଜିନିଷ କିଣିଲେ $5 ଫ୍ରି କରିବେ। ଗଲା ଆଉ ଲୋକମାନେ ତ ଆସିବେ, ଏକ୍ସଟ୍ରା $20 ସାରିବେ ଆଉ $5 ପାଇଁ। ଆଉ ଆମର ଖୋଜା ଚାଲିଛି କ'ଣ କ'ଣ ନେବୁ, $20 ନେଲେ $5 ଅଫ୍ ହେବ। ଏଇଟା ପଲ୍ପ ବାଲା ଜୁସ୍, ଅରେଞ୍ଜ ପଲ୍ପ ନା?
ନେଇଥିଲେ। ଦେଖ।
ଶୁଖୁଆ, ଶୁଖୁଆ, ଶୁଖୁଆ ଅଛି ମେକ୍ସିକାନ ଷ୍ଟୋରରେ ଶୁଖୁଆ। ଏଇଠି ଦେଖନ୍ତୁ, ଆଖୁ ଅଛି। ହେଲାଣି 6ଟା ବାଜିଲାଣି, ସାମାନ କିଣା ଚାଲିଛି। ସେରମାକ ଆସିଥିଲୁ, ପରିବାପତ୍ର କିଣିଲୁ। ଗୁଡୁ, ଏଇଟା ଗୋଟେ ଆଣିଛି ମୁଁ ଜୁସ୍ଟେ, ଚିଆ ପଡ଼ିଛି ଆଉ ଏଇଟା ଚିଆ ସହିତ ଗୁଆଭା, ପିଙ୍କ ଗୁଆଭା, ମାନେ ଯେଉଁ ନାଲିଆ କଲର୍ ପିଜୁଳି ନା, ତାର ଫ୍ଲେଭର ସେଇ ଜୁସ୍ଟା, ପିଙ୍କ କଲର୍ର ପିଜୁଳିର ଜୁସ୍, ତା ସହିତ ଚିଆ ସିଡ୍ ପଡ଼ିଛି। ଏଇଟା ଫାର୍ଷ୍ଟ ଟାଇମ୍ ଆଣିଛି, ଟେଷ୍ଟ କରିବି। ତ ଚାଲନ୍ତୁ ବସିକି ଯାଉ ଆମେ। ଏଇଟା ମୁଁ ରଖିକି ଆସିବି କାର୍ଡ଼ଟାକୁ। ସାଙ୍ଗମାନେ, ଏବେ ହେଇଛି ରାତି 4ଟା। ରାତି 3ଟାରୁ ନିଦ ଭାଙ୍ଗିଗଲାଣି, ମୁଁ ଶୋଇପାରୁନି। ମୋତେ ଏତେ ଜ୍ୱର ଜ୍ୱର ଲାଗୁଛି, ପୁରା ଦେହ ହାତ ବିନ୍ଧୁଛି। ବୁଷ୍ଟର ସଟ୍ ଯେଉଁ ନେଇକିନା 4ଟା ବାଜିଲାଣି, ମୁଁ ଶୋଇପାରୁନି ଘଣ୍ଟାଟେ ହେଲାଣି। ଏତେ ଜୋର ହାତ ପେନ୍ ହେଉଛି, ଜ୍ୱର ବି ଆସିଯାଇଛି। ତ ସକାଳେ ଆପଣମାନଙ୍କ ସହିତ ସେୟାର କରିବି କ'ଣ ହେଇଛି। Hello friends, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଉ ଏଇ ହାତ ମୋର କିଛି କାମ କରୁନି। ଏଠି ଇଏ ହେଇଥିଲା ନା, କାଲି ଇଞ୍ଜେକ୍ସନ୍ ନେଇଥିଲି ବୁଷ୍ଟର ସଟ୍, ତ ବହୁତ ରାତି ସାରା ଜ୍ୱର। ରାତି ଏବେ ବି ହାଲିଆ ଲାଗୁଛି। ରାତି ସାରା ଜ୍ୱର ଆଉ ସବୁ ବିନ୍ଧା ବିନ୍ଧି ହେଉଛି, ଗୋଡ଼ ହାତ ଅଣ୍ଟା ଏଇ ପାଖ ଏଇଟା ତ ଉଠେଇ ହେଉନି, ଏତେ ଜୋର ବିନ୍ଧା ବିନ୍ଧି ହେଉଛି। ମୋର ଫାଷ୍ଟ ଯେତେବେଳେ ସେଇ ନର୍ମାଲ୍ ମଡର୍ନା ନେଇଥିଲି ସଟ୍, ଏତେ କଷ୍ଟ ହେଇନଥିଲା। ଏଇଟାରେ ମୋତେ ବହୁତ ଜୋର ବିନ୍ଧା ବିନ୍ଧି ହେଉଛି। ମୁଁ ତଥାପି ରୋଷେଇ କରିବାକୁ ଆସିଛି, କାହିଁକିନା ଗୁଡୁ ଖାଇବ। ଆଉ ବାହାରୁ ଏବେ ସୁଶାନ୍ତଙ୍କର କାମ ଚାଲିଛି। କାଲି ବି ଏପଟ ସେପଟ ହେଇକି ଆମେ ବାହାରେ ଖାଇଥିଲୁ। ତ ଗୁଡୁ ପାଇଁ ଭାତ ବସେଇଲି ଆଉ କଷ୍ଟେ ମଷ୍ଟେ ମୁଁ ଆଳୁ ଗୋଟେ ଜ୍ୱର ପାଟିରେ ଖାଇବା ପାଇଁ ବସଉଛି। ତ ଅୟା ଟିକେ ଘାଣ୍ଟି ଦେଉଛି, ଟିକେ ତଳେ ବସି ପଡ଼ୁଛି, ଟିକେ ଘାଣ୍ଟି ଦେଉ, କାହିଁକିନା ଏନର୍ଜି ମିଳୁନି, ଏନର୍ଜି ପାଉନି। ସୁଶାନ୍ତ ମନା କରୁଛନ୍ତି, କହୁଛନ୍ତି ମୁଁ ନେଇକିରି ଆସିବି ପରେ। ମୁଁ କହିଲି ନାଇଁ, ଗୁଡୁ ତ ଖାଇବ ନା, ତଥାପି ଗୁଡୁ ଖାଇବ ତ ସେଇଟା ହିଁ ବନେଇଦେଲେ ଆମେମାନେ ଖାଇବୁ। ଆଉ ଅଣ୍ଟା କାଟୁଛି, ବହୁତ ଜୋର ଅଣ୍ଟା କାଟୁଛି, ବହୁତ ଜୋର ଅଣ୍ଟା କାଟୁଛି ବା। ତ କି ଖତରନାକ ବୁଷ୍ଟର ସଟ୍, ପୁରା ରାତି ସାରା ଜ୍ୱର, ଶୋଇପାରିଲିନି। ଆଜି ବି ଜ୍ୱର ଅଛି। ଭାବୁଛି ଖିଆପିଆ ସରିଲା ପରେ ମେଡ଼ିସିନ ଖାଇକି ଟିକେ ଶୋଇପଡ଼ିବି, ତ ଭଲ ହେଇଯିବ ବୋଧେ। କାହିଁକିନା ଏଇ ଯେଉଁ ଜ୍ୱରଟା ବୁଷ୍ଟର ସଟ୍ରେ ଗୋଟେ ଦିନ ହିଁ ରହେ ବୋଧେ, ବେଶୀ ତ ରୁହେନି। ତ ମେଡ଼ିସିନ ଖାଇଲେ ମେ ବି ଟିକେ ଭଲ ଲାଗିବ। ତ ଚାଲନ୍ତୁ, ଏଇଟା ବାଇଗଣ ସିମ୍ପଲ୍ ତେଲରେ ଭାଜୁଛି। ମୋତେ ହାଲିଆ ଲାଗୁଛି ଆକ୍ଚୁଆଲି। ଓ ମମି, ମୁଁ ନା ବସି ବି ପାରୁନି, ମୋତେ ଅଣ୍ଟା ଏତେ ଜୋର ପେନ୍ ହେଉଛି। ସୁଶାନ୍ତ ସକାଳୁ ଉଠିକିରି ମାନେ ଏତେ ଜୋର ପେନ୍ ହେଉଥିଲା, ଚିପା ଚିପି ଅଣ୍ଟା ଚିପି ଦେଲେ, ପିଠି ଗୁଡ଼ା ଚିପି ଦେଲେ, ତଥାପି ବି କାଟୁଛି ୟାର। ଦେଖନ୍ତୁ ସାଙ୍ଗମାନେ, ତେଲରେ ମୁଁ ନେଇଛି ପଞ୍ଚ ଫୁଟଣ, କରିପତ୍ତା ପୋଡ଼ିଗଲା। ମୁଁ ଭାବିଥିଲି କ୍ୟାମେରା ଅନ୍ କରିଛି, ଦେଖିଲା ବେଳକୁ କରିନି। ଆଉ ପିଆଜ ପକେଇ ପାରିବେ, ଛେଙ୍ଗୁ ପକେଇ ପାରିବେ, ମୁଁ ସେଗୁଡ଼ା କିଛି ପକଉନି, ଗୁଡୁ ଖାଇବ ତ ସେତିକି ଏଥିରେ ପକଉଛି। ଆଳୁ ଚକଟା, ଆଳୁ ଆଉ ପାଣି ମିଶେଇକି। ଆପଣଙ୍କ ପାଖରେ ଆମ୍ବୁଲ ନାହିଁ, ତାହେଲେ ଆପଣ ଟମାଟୋ ପକେଇ ପାରିବେ। ଏଇଟା ଜ୍ୱର ପାଟି ପାଇଁ ବହୁତ ବଢ଼ିଆ। ଲୁଣ, ଏଠି ପିଆଜ ପକେଇ ପାରିବେ ଆଉ କରିପତ୍ତା ତ ପକେଇଛି।
ଇଏ ପକେଇବେ, ହେଙ୍ଗୁ ପକେଇ ପାରିବେ, କିନ୍ତୁ ଗୁଡୁ ମୋତେ ଗନ୍ଧିବ ପିଆଜ ଫିଆଜ, ଭଲ ଲାଗୁନି ଦେହଟା। ଏବେ ଏଥିରେ ନେଉଛି ମୁଁ 3ଟା ଆମ୍ବୁଲ, ଖଟା ଟିକେ ହବ। ଏଇଟା ଇଣ୍ଡିଆରୁ ମାମା ବନେଇଥିଲା ଘରେ, ଆମ୍ବୁଲ ପଠେଇଥିଲା। ଏତିକି ଏବେ ଫୁଟେଇଦେବା। ହେଇଗଲା ଦେଖନ୍ତୁ, ଆମ୍ବୁଲ ଆଳୁ ପାଣି, ପାଣି ଆଳୁ ଭର୍ତ୍ତା।
ସ୍ୱପ୍ନା ବୁଷ୍ଟର ସଟ୍ଟା ନେଇଛି ଆକ୍ଚୁଆଲି, ଯେଉଁ ମଡର୍ଣ୍ଣାର ଆମେ ତ 2ଟା ଡୋଜ୍ ନେଇଥିଲୁ।
ଆକ୍ଚୁଆଲି ନା, ଇଣ୍ଡିଆରେ ମୁଁ ଘରୁ କଥା ହେଲି, ଘରେ ଜାଣିନା ମାନେ ବୁଷ୍ଟର ସଟ୍ କ'ଣ ପଚାରିଲେ, ତ ମୋତେ ଲାଗିଲା ଇଣ୍ଡିଆରେ ବି ସେଇଟା ଚାଲିଲାଣି କ'ଣ, କିନ୍ତୁ ମୋତେ ବାବା କହିଲେ ନାଇଁ, ଇଣ୍ଡିଆକୁ ବୁଷ୍ଟର ସଟ୍ଟା ଆସିନି, ସେଇଟା ପୁରା ଇଣ୍ଡିଆ ବାହାରେ ହିଁ କ'ଣ ଇଏ ହେଇଛି, ତ ଇଣ୍ଡିଆକୁ ଆସିନି ବୋଧେ ତାହେଲେ ନା?
ଦେଖିବାକୁ ପଡ଼ିବ ଇଣ୍ଡିଆରେ ବୁଷ୍ଟର ସଟ୍ ଆସିଛି କି ନାହିଁ କେଜାଣି ଇଏ।
ଆପଣମାନେ କହିବେ ଆଉ।
କିଏ ନେଲଣି ସବୁ ଓଡ଼ିଶାରେ ଜଣେଇବେ ଆକ୍ଚୁଆଲି, କାହିଁକିନା ଆମ ଘରେ ତ ମନା କରୁଛନ୍ତି କ'ଣ ଆସିନି ଏତେ ପର୍ଯ୍ୟନ୍ତ।
ସେଇଆ।
ଯଦି ଆସିଥିବ ତାହେଲେ ଜଣେଇବେ ଆଉ କିଏ ନେଲଣି କି କେବେ ଆସିବାର ଅଛି, ଯଦି ଡେଟ୍ କାହାକୁ ଜଣା ଅଛି କମେଣ୍ଟରେ ଲେଖିବେ ଆଉ। ଆଉ ବୁଷ୍ଟର ସଟ୍ଟା ଟିକେ ଦେହ ଟିକେ ଖରାପ ହେଉଛି ଆକ୍ଚୁଆଲି। ଆଟଲିଷ୍ଟ ୟୁଏସ୍ରେ ତ ମୁଁ ସ୍ୱପ୍ନ ଦେହ ଖରାପ ହେଲା, ତାପରେ ଅଲଗା ପିଲାମାନଙ୍କୁ ବି ମୁଁ ପଚାରୁଥିଲି, ସମସ୍ତଙ୍କର ବି ଦେହ ଟିକେ ମାନେ ଆମେ ଆଗରୁ ଯେଉଁ 2ଟା ସଟ୍ ନେଇଥିଲୁ ତାଠାରୁ ଅଧିକା ଟିକେ ଜ୍ୱର ଆଉ ମାନେ ଅବାଗିଆ ଅବାଗିଆ ଲାଗୁଛି ପୁରା, ଦେହ ହାତ ଦରଜ।
ଏବେ ଯେତେ ପ୍ରକାର ରୋଗ ଆସିଲାଣି, ନେଇଯିବାଟା ନିହାତି ଦରକାର।
ତାପରେ ସେ ଓମିକ୍ରନ୍ ଭାଇରସଟା ଯେଉଁ ଆସିଛି, ସେଥିପାଇଁ ବି ବେଟର୍ ନେଇଯିବାଟା ଭଲ, କାହିଁକିନା ୟୁଏସ୍ରେ ତ ବଢ଼ି ବଢ଼ିକା ଚାଲିଛି ଏଇନା ଟିକେ।
ଆମର ଏଇଠି ପୁଣି ଅଧିକ ବି ଚାଲିଛି।
ହଁ, ଏଇନା ଏଠି ଟିକେ ବଢ଼ୁଛି।
ICU ମିଳୁନି କିଏ ଗୋଟେ କହୁଛି।
ହଁ ଯେ ଏଠି ଆକ୍ଚୁଆଲି କ'ଣ କି ଟିକେ ଅଧିକା ବଢ଼ିଗଲାଣି, ମାନେ ଟିକେ ଆଇସିୟୁ ଫାଇସିୟୁ କ'ଣ ସର୍ଟେଜ୍ ହେଲାଣି ଯାହା କହୁଛି, ଯଦି ଦରକାର ହେଉଛି ଆଇସିୟୁ। ତେଣୁକରି ବୁଷ୍ଟରଟା ନେଇଯିବାଟା ବେଟର୍ ଆଉ ମାନେ ଆଟଲିଷ୍ଟ ଭ୍ୟାକ୍ସିନ୍, କାହିଁକିନା ଯେତିକି ଦିଆ ହେଇଥିଲା ଭ୍ୟାକ୍ସିନ୍ ମନେକର 1 ଇୟର୍ ହେଇଗଲା, ସରି, 6 ମନ୍ଥସ୍ ହେଇଗଲାଣି, ତାର ଇଫେକ୍ଟ ଟିକେ କମିଯାଇଥିବ, ରାଇଟ୍? ସେଇ ଯୋଗୁଁ ବୁଷ୍ଟରଟା ନର୍ମାଲି ଦିଆ ହୁଏ, ମାନେ ଆଉ ଥରେ ତୁମେ ଇମ୍ୟୁନ୍ ହେଇଯିବ।
ବୁଷ୍ଟ କରିବ ତମକୁ।
ତେଣୁକରି ସମସ୍ତେ ବୁଷ୍ଟରଟା ନିଅନ୍ତୁ। ସ୍ୱପ୍ନ ତ ନେଇଗଲା, ସବୁ ଠିକ୍ଠାକ୍ ଅଛି। ମୁଁ ସିଡ୍ୟୁଲ୍ କରିବି ଆଉ ଏଇ 2-3 ଦିନ ଭିତରେ ନେଇଯିବି, ତାପରେ ଦେଖାଯାଉ।
ତମେ ଗୋଟେ ନିଅ ଆଉ ତମକୁ ଜ୍ୱର ସମସ୍ତେ ନିଅନ୍ତୁ,
ସମସ୍ତେ ନେଇଯାଆନ୍ତୁ, ମାନେ କେହି ଲେଟ୍ କରନ୍ତୁନି, ନେଇଯାଆନ୍ତୁ। ଆଟଲିଷ୍ଟ ଯାହା ଦିଆହେଉଛି ନେଇଯାଆନ୍ତୁ ବୁଷ୍ଟର।
ହଉ, ସେତିକି ଗପିଥାଅ।
ଇଣ୍ଡିଆରେ ତ ସବୁ ଦିଆହବ ଆକ୍ଚୁଆଲି, ଇଏ ଦିଆହବ ଯୋଉ କ'ଣ ତା ନା
ବୁଷ୍ଟର।
କୋଭାକ୍ସିନ୍।
Go, mommy, go. Come. Suhan, go. Suhan, go. Daddy mummy କିଚେନରେ ଅଛନ୍ତି ବୋଲି ସୁହାନ ପାଗଳ ହେଇଗଲାଣି।
Hold it, hold it.
କିଚେନକୁ ଆସିବ କହୁଛି।
Hold it.
ଆଜି ଡାଡି କ'ଣ ବନଉଛ?
Hold it.
ଡାଡିର ପାଳି ରାତିରେ। Wow! You are in the kitchen now. No, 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 no. କ'ଣ ବନା ଚାଲିଛି? ଫ୍ରୋଜେନ୍ ପଟା।
ପରଟା।
ଫ୍ରୋଜେନ୍ ପଟା ସେକା ଚାଲିଛି। ଦେଖୁନ ଏ ଟୁଇଁ।
ସେକା ପରଟା ଗୁଡୁ, ଏଇଟା କ'ଣ ସେକା ପରଟା?
ସେକା ପରଟା। ପେନସିଲ୍, ଚାଲ ଲେଖା ଲେଖି କରିବା ତାକୁ ଗୋଟେ ବୋର୍ଡ।
ପରଟା।
ଗୁଡୁ, ସେକା ହବ ସେଇଟା। ଯିଏ ପରଟା ନ ଖାଇବ ତାକୁ ସେକା ହବ।
କାମ କରିବାକୁ ଇଚ୍ଛା ନଥିବ ଯେତେବେଳେ, ସେତେବେଳେ ସେ ସେକା ପରଟା।
ଆଜି ଜମା ମୋତେ ଭଲ ଲାଗୁନି, ଅଳସୁଆ ଲାଗୁଛି। ତ ସେକା ପରଟା ଖାଇବା, ଆମ ଭିଡ଼ିଓକୁ ଏଣ୍ଡ କରିବା ନା କ'ଣ? ଜ୍ୱରଟା ଜ୍ୱର।
ବୁଷ୍ଟର ସଟ୍ ପୁରା ଡାଉନ୍ କରିଦଉଛି। ମାନେ ଆମେ ଆଗରୁ 2ଟା ସଟ୍ ନେଇଥିଲୁ, କିଛି ପ୍ରୋବ୍ଲେମ ନଥିଲା, କିନ୍ତୁ ବୁଷ୍ଟର ସଟ୍ ମତେ ଲାଗୁଛି ଇଏ ହଉଛି ନା, ସମସ୍ତେ ବି କହୁଛନ୍ତି ଆକ୍ଚୁଆଲି।
ଅଣ୍ଟା ପିଠି। ଅଣ୍ଟା ପିଠି ଯୋଉ ଦରଜ କାଟିଲା। ମେଡିସିନ।
ବୁଷ୍ଟର ନବ ମାନେ ଗୋଟେ 2 ଦିନ ହାତରେ ରଖିଦବ ଆଉ।
ସେଇଆ। କେନ୍ଦୁ ପରମେଶ୍ୱର ନା।
ଚାଲ ଚାଲ ବାବା।
ଖାଇବ? ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଖାଉଛୁ କେନ୍ଦୁ। ଦେଖା ହେବି କାଲି ଭିଡ଼ିଓରେ, ରହିଲି, ବାଏ ବାଏ। ଆଜି ଜମା ଭଲ, ଏଇ ହେ ଦେଖ କ'ଣ କଲାଣି ସେ ଫ୍ରିଜରେ ଗାରେଇକି। ଆଜି ଜମା ଭଲ ଲାଗୁନି। ଚାଲ ଇଏ ଲେଖିବା, ଚାଲ ସ୍ଲେଟ୍ରେ ଲେଖିବା, let's go. ତ ଆଜି ଜମା ଭଲ ଲାଗୁନି, ଆଉ କିଛି ଭିଡ଼ିଓ କରିବାର ନାହିଁ। ରହୁଛି, ପୁଣି ଆସିବି ନେକ୍ସଟ ବ୍ଲଗ୍ରେ। ବାଏ।